ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସନ୍ଧ୍ୟା 6ଟା 10-15 ହେଇଗଲାଣି। ଆମେ ବାହାରିଛୁ। ଏଠି କଟକ ଆସିଥିଲା ଝିଅ। ଝିଅ ଭୁବନେଶ୍ୱରରୁ କଟକ ଆସିଥିଲା ଆଉ ଦିନ ସାରା ସେ ଝିଅ ରହିଲା ଖାଇ ପିଇକି। ତାପରେ ସନ୍ଧ୍ୟାରେ ବାହାରୁ ବାହାରୁ ଆମର 6ଟା ପରେ ହେଇଗଲାଣି। ଆମେ ଏବେ ବାହାରିଲୁ, ଭୁବନେଶ୍ୱର ବାହାରିଲୁ। ଝିଅ ଶାଶୁଘର ଯେହେତୁ ଭୁବନେଶ୍ୱର, ସେ ସକାଳେ ଆସିଥିଲା ଆଉ ଏବେ ସେ ବାହାରିଲା। ଆମେ ମିଶିକି ଯିବୁ। ସେ ଡାକିଲେ, ମା ଆସେ, ମୋର ନିହାତି ଦରକାର, ମୋର ଟିକେ ଥିଲା ମୁଁ ମନ୍ଦିର ଦର୍ଶନ କରିବା ପାଇଁ, ସତ୍ସଙ୍ଗ ବିହାର ଯିବି ବୋଲି। ସତ୍ସଙ୍ଗ ବିହାର ଯେହେତୁ ମୁଁ ଦୀକ୍ଷା ଗ୍ରହଣ କରିଛି ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିଛି, ସେଥିପାଇଁ ମୋର ମନ ନୂଆ ବର୍ଷରେ ମୁଁ ଟିକେ ଦର୍ଶନ କରିକି ଆସିବି ଠାକୁରଙ୍କୁ। ହେଲେ ତ ଯାଇପାରିନଥିଲି। ଏବେ ଝିଅ ଆସିଛି, ଝିଅ ସାଥିରେ ମୁଁ ଯିବି। ଆଉ ଘର ଦ୍ୱାର ତାଲା ପକେଇକି, ଯେହେତୁ ଇଏ ଡ୍ୟୁଟି ପଳେଇଛନ୍ତି ବାହାରକୁ, ଆଉ ୟାଙ୍କ ସାଙ୍ଗେ ତ ଯାଇପାରିଲିନି ମୁଁ, ସେଥିପାଇଁ ଝିଅ ଆସିଛି। ଝିଅ ମୋତେ ଡାକିକି ନେଲା, ଆସି ଯିବା ଡାକିଲା। ମୁଁ ସେଠୁ ଝିଅ ସହିତ ଯାଉଛି। ଆଉ ଝିଆରୀ ବି ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲା, ସିଏ ବି ଆସିଥିଲା ଝିଅ ସହିତ, ନାତୁଣୀ ଆସିଥିଲା। ଆମେ ଏବେ ମିଶିକି ଯାଉଛୁ, ଭୁବନେଶ୍ୱର ଯାଉଛୁ। ଆଉ ଆଜି ତ 6ଟା ପରେ ହେଇଗଲାଣି, ଆଉ ସତ୍ସଙ୍ଗ ବିହାର ଯାଇପାରିବିନି। ମୁଁ ଝିଅ ଘରେ ଆଜି ରାତି ରହିବି, ସକାଳେ ମୁଁ ସତ୍ସଙ୍ଗ ବିହାର ଆସିବି ଆଉ ମନ୍ଦିର ଦର୍ଶନ ଟିକେ କରିବି, ମୋତେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ରାସ୍ତାରେ ଅଛୁ। ଆଉ ଯେହେତୁ କଟକ ଭୁବନେଶ୍ୱର ରାସ୍ତା ସବୁବେଳେ ଟିକେ ରସ୍ ଥାଏ, ଆଜି ଟିକେ ଖୋଲା ଅଛି, ଏତେ ଆଜି ରସ୍ ନାହିଁ। ଆଜି ତ ମୁଁ ଯାଇକି ଝିଅ ଘରେ ରହିବି, ସେଥିପାଇଁ ଆଉ କିଛି ତରତର ନାହିଁ। ଆଉ ସେ ଝିଆରିକି ହଷ୍ଟେଲରେ ଛାଡ଼ିଦେବ ଝିଅ। ଅନ୍ଧାର ରାତି ଏଇଠି ଟିକେ ଏଇ ଓଭର ବ୍ରିଜରେ ଟିକେ ରସ୍ ଅଛି। କ'ଣ ଗାଡ଼ି କାର ଗୋଟେ ଖରାପ ଅଛି ତ, ସେଥିପାଇଁ ଏଇଠି ରସ୍ ଅଛି। ଆଉ ଆସିଗଲୁଣି ଆମେ, ବାଣୀ ବିହାର ପାଖାପାଖି ହେଇଗଲୁଣି। ଆଉ ଏଇଠି ରାଇଟ୍ ସାଇଡ଼୍ ଦେଖିବେ ଆମର ବାଣୀ ବିହାର ସତ୍ସଙ୍ଗ ବିହାର। ଦେଖନ୍ତୁ ମନ୍ଦିର ଆମର କେତେ ସୁନ୍ଦର ମନ୍ଦିର ଦିଶୁଛି। ଦେଖିଦେଲେ ମନ୍ଦିର ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଏଇଠି ଥାଇ ଗୋଟିଏ ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଆମେ ଆସିଗଲୁ ଏବେ ବରମୁଣ୍ଡା ଝିଅ ଶାଶୁଘରକୁ। ଆଉ ତଳେ ଆମକୁ ଓହ୍ଲେଇ ଦେଇକିରି ଝିଅ ଛାଡ଼ି ନେଲା ଝିଆରୀକୁ ତା ହଷ୍ଟେଲକୁ। ଆଉ ନାତୁଣୀରେ ମୋର ଗଲୁ ଝିଅ ଶାଶୁଘରକୁ। ଏବେ ଆମେ ବାହାରିକିରି ଗଲୁ। ରାତିରେ ମୁଁ ରହିଗଲି। ଏ ଦେଖ, ସକାଳ ପାଇଗଲା, ରୋଷେଇବାସ ଚାଲିଛି ତାଙ୍କର। ଆଉ ଝିଅ ଇଏ ସାନ ଝିଅ, ସାନ ଝିଅ ମାନେ ମୋ ଝିଅର ସାନ ଯା, ଇଏ ବହୁତ ସ୍ନେହୀ ଆଉ ବହୁତ ଭଲ ପାଏ ମୋତେ। ଆଉ ତରକାରୀ କରୁଥିଲା, ଗୋଟେ ଭିଡ଼ିଓ କରିବା ପାଇଁ ମୁଁ ଟିକେ ତରକାରୀଟା ଭଜାଟା ଭାଜିଦେଲି ଟିକେ। ସିଏ ଆସିବି ତ ସେଥିପାଇଁ କହିକି ଆସିଲି। ତାପରେ ଝିଅ ଜୋଇଁ ଆସିଲେ ମୋତେ ଛାଡ଼ିବା ପାଇଁ। ଏବେ ଘରୁ ବାହାରିଲୁ, ତାଙ୍କ ଘରୁ ଏବେ ବାହାରିଲୁ। ଏବେ କ'ଣ କଫି ନା କ'ଣ ଛାଡ଼ି ଦେଇକି ଆସିଥିଲା, ମୋ ପାଇଁ ଆଣିଥିଲା କଫି, ଛାଡ଼ି ଆସିଥିଲା। ତାପରେ ଏଠୁ ସେ ପୁଅ କଫି ଆଣିଦେଲା, ଆମେ ତାପରେ ବାହାରି ଆସିଲୁ। ବାହାରି ଆସିକି ଆମେ ବାଟରେ ଅଛୁ। ଦେଖନ୍ତୁ, ଝିଅ କହିଲା ଗୋଟେ ନୂଆ ବର୍ଷରେ ଗଜରା ଲଗା। ଆଉ ମୁଁ ନାହିଁ କରୁଥିଲି, ନା ଗଜରା ଗୋଟେ ଲଗା, ଭଲ ଲାଗିବ, ଶାଢ଼ୀ ପିନ୍ଧୁଛୁ ଭଲ ଲାଗିବ। ସେଠୁ ସେ ରାସ୍ତାରୁ ଗୋଟେ ଗଜରା କିଣିକିରି ତାପରେ ଲଗେଇଦେଲା ଝିଅ। ତାପରେ ମୁଁ ଇସ୍କନ ମନ୍ଦିର ଫାଷ୍ଟ ପଡ଼ିଲା ଇସ୍କନ ମନ୍ଦିର। ମୁଁ ଇସ୍କନ ମନ୍ଦିର ଦର୍ଶନ କରିକିରି ଭିତରକୁ ଯାଇ ଦର୍ଶନ କରିକିରି ଆସିବି। ଆଉ ଝିଅରେ ମୋର ଗଲୁ ଦର୍ଶନ କରି। ଏବେ ଝିଅକୁ ମୁଁ ଡାକୁଛି, ଝିଅ ବାହାରିଥିଲା, ସେ ଭିତରକୁ ଆସିବା ପାଇଁ ମୁଁ ଡାକୁଛି। ଆମେ ମିଶିକି ଯିବୁ, ଦର୍ଶନ କରିକି ଆସିକି ତାପରେ ସତ୍ସଙ୍ଗ ବିହାର ଯିବୁ। ସତ୍ସଙ୍ଗ ବିହାରରେ ଟିକେ ଡେରି ହେବ, ଟିକେ ବୁଲାବୁଲି କରିବୁ। ଆଉ ସେ ପରିବେଶ ତ ବହୁତ ଭଲ ଲାଗେ। ସେଠି ଦର୍ଶନ ସାରିକିରି ଏବେ ଆମେ ଆସିଲୁ ଭାରି ସତ୍ସଙ୍ଗ ବିହାର। ଦେଖନ୍ତୁ, ସତ୍ସଙ୍ଗ ବିହାର ମୁଁ ଭିତରକୁ ଗଲି, କାରଣ ଭିତରେ ଆଲାଉ ନାହିଁ, ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ସେଥିପାଇଁ ଠାକୁରଙ୍କର ମୁଁ ଫଟୋ ଉଠାଇ ପାରିଲିନି କି ଭିଡ଼ିଓ ମନା କଲେ, ମୁଁ ଆଉ ଉଠେଇଲିନି। ତାପରେ ମୁଁ ଚାରିପଟ ବୁଲାବୁଲି କଲି, ମାଆଙ୍କୁ ଦର୍ଶନ କରିଗଲି। ଆଉ ଉପରେ ଠାକୁର ଅଛନ୍ତି, ତଳେ ମା ଅଛନ୍ତି। ମାଆଙ୍କୁ ବି ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି, ମାଆଙ୍କୁ ବି ଦର୍ଶନ କରି, ଆଉ ସେ ଚାରିପଟେ ମୁଁ ଦର୍ଶନ କରିକିରି ମାଆଙ୍କ ପାଖରେ ଗୋଟେ ଫଟୋ ଭିଡ଼ିଓ, ଛୋଟ ଭିଡ଼ିଓ ଟିକେ କରିଦେଇଛି। ଆଉ କେହି ମନା କଲେନି ତ ସେଥିପାଇଁ କରିଦେଇଛି। ତାପରେ ଦେଖନ୍ତୁ ପରିବେଶ କେତେ ସୁନ୍ଦର ଆମର ଠାକୁର ମନ୍ଦିର। ରହିଲି, ଜୟଗୁରୁ।